ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଗୋଟେ ବଢ଼ିଆ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ସେଇଟା ତମର କେଉଁଠୁ ଆସିଛି ନା ଆମର ସେଲ୍ ବା Steel Authority of India Limited ତରଫରୁ ଆସିଛି। ସୋ କହିଦେଉଛି ଯେ ଯଦି ଆପଣ ଏଥିରେ ତ ଏଲିଜିବୁଲ୍ ନଥିବେ, ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଭିଡ଼ିଓଟା, ଯଦି ଆପଣ ସାଙ୍ଗମାନେ ସେଇ ଏଲିଜିବୁଲ୍ ଥିବେ ତାହେଲେ। କ'ଣ ପାଇଁ? କାରଣ ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କମ୍ପାନୀ। ଜାଣିଥିବ ଆମର ଯେଉଁ PSU ବା ମହାରତ୍ନ କମ୍ପାନୀ ହେଉଛି। ସୋ ସେଇଥିରେ ଆମର ସେଲ୍ କମ୍ପାନୀ ତମର ନିଯୁକ୍ତି ରହିଛି। ଆମେ ଆଜି ଭିଡ଼ିଓରେ ସବୁ ଡିଟେଲ୍ ଜାଣିବା ଏ ଟୁ ଜେଡ୍, କ'ଣ କ'ଣ ତାର ସିଲେକ୍ସନ୍ ପ୍ରୋସେସ୍ ରହିଛି ତାଙ୍କର ଏବଂ ତମକୁ କ'ଣ କ'ଣ ତମର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜ୍ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ତା ପାଇଁ କ'ଣ ରହିବ ଏବଂ ତମର ପୋଷ୍ଟ କ'ଣ ଆସିଛି, ସେଇ ବିଷୟରେ ଜାଣିବା। ସୋ ଦୟାକରି ଯେଉଁମାନେ କି ଏଲିଜିବୁଲ୍ ଅଛନ୍ତି ତ ଆପ୍ଲାଏ କେମିତି କ'ଣ ହେଉଛି ମଧ୍ୟ ସେଇଟା ବି ମଧ୍ୟ ଜାଣିବେ। ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ମୁଁ ଏଥିରେ ସବୁ ଡିଟେଲ୍ କହିଦେବି। ତମର ଯେଉଁଟା ଆସିଛି ଆମର କେଉଁଠୁ ନା Steel Authority of India Limited ତରଫରୁ ଆସିଛି। ଦେଖିଗଲେ ତାର ଏଇଠି ଆଡ଼ଭର୍ଟାଇଜ ନମ୍ବର ମଧ୍ୟ ଦେଇଦେଇଛି ଆମର, ଯେଉଁଟାକି HR ତାର ସେଣ୍ଡ କରିଛନ୍ତି ଏବଂ ଯେଉଁଟାକି ରିଲିଜ୍ ହେଇଥିଲା କେବେ? ଏଇଟା ଜଷ୍ଟ ରିଲିଜ୍ ହେଇଛି ଆମର 12/11/2025ରେ। ତ ଏଇଠି ଦେଖନ୍ତୁ ଯେ recruitment of 124 management trainee technical in SAIL। ତମର ଯେଉଁ ରହିଛି ପଦବୀ ବା ତମର ଡେଜିଗ୍ନେସନ୍ ଏଥିରେ କ'ଣ ରହିବ? ତମର ଏଠି ମ୍ୟାନେଜମେଣ୍ଟ ଟ୍ରେନି ରହିବ ଇନ୍ ଟେକ୍ନିକାଲ। ତମର ଏଇଟା ସବୁ ଟେକ୍ନିକାଲ ବ୍ରାଞ୍ଚ ଆସିଛି ଏବଂ କେଉଁ କେଉଁ ଟେକ୍ନିକାଲ ଟ୍ରେଡ୍ରେ ମଧ୍ୟ ଆସିଛି, ସେଇଟା ମଧ୍ୟ ମୁଁ କହିବି। ତମର କେତେ ରହିଲା ଭ୍ୟାକେନ୍ସି ଅଛି? ତମର 124ଟା ଭ୍ୟାକେନ୍ସି ଆସିଛି। ଏବଂ ସେଲ୍ କ'ଣ ନା ସେଲ୍ ଗୋଟେ ମହାରତ୍ନ ବା CPSE is a major steel maker of the nation, ଯେଉଁଟାକି ଆମର ଷ୍ଟିଲ୍ ମାନେ ବନଉଛି ସେଲ୍ ଗୋଟେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ମାନେ ସେଲ୍ ଗୋଟେ ବଡ଼ ଷ୍ଟିଲ୍ କମ୍ପାନୀ, ଯେଉଁଟାକି ତାର ଆକ୍ରସ୍ ଅଲ୍ ଇଣ୍ଡିଆ ତାର ମାନେ ତାର କମ୍ପାନୀ ଅଛି, ତାର ଯେଉଁ ମାନେ ସେକ୍ଟର ବିଭିନ୍ନ ପ୍ରକାର ଅଛି, ସେଇଥିରେ ଆମର ନିଯୁକ୍ତି ରହିବ। ସେଇଟା ଆମର ଯେଉଁ ନମ୍ବର ଅଫ୍ ପୋଷ୍ଟ ଥିଲା ଆମର କେତେ ନା 124ଟା ପୋଷ୍ଟ ଆସିଥିଲା ଆମର। ଏଇଠି ଆମର ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ ଡିସିପ୍ଲିନ୍ ଅଛି। ସୋ ସେଇ ଡିସିପ୍ଲିନ୍ ତମର ତା ସେଇ ୱାଇଜ୍ ତମର ଅଲଗା ଅଲଗା ନମ୍ବର ଅଫ୍ ପୋଷ୍ଟ ରହିଛି। ଏଠି ତମର କ'ଣ କ'ଣ ଡିସିପ୍ଲିନ୍ ରହିଛି ଏବଂ କେତେ ଅଲଗା ପୋଷ୍ଟ ଆସିଛି ଆମେ ଏଠି ଦେଖିବା। ତମର ଯେଉଁ କେମିକାଲ ଅଛି, ତମର ଟୋଟାଲି ପାଞ୍ଚଟା ପୋଷ୍ଟ ଅଛି। ତମର ସିଭିଲରେ ତମର ରହିବ 14ଟା ପୋଷ୍ଟ ରହିବ। ତମର କମ୍ପ୍ୟୁଟରରେ ତମର ରହିବ ଚାରିଟା ପୋଷ୍ଟ ଏବଂ ଇଲେକ୍ଟ୍ରିକାଲ ରହିବ ତମର 44ଟା ପୋଷ୍ଟ ଏବଂ ତମର ଇନଷ୍ଟ୍ରୁମେଣ୍ଟେସନ ରହିବ ତମର ସାତଟା, ମେକାନିକାଲ ରହିବ 30ଟା ଏବଂ ମେଟାଲର୍ଜିରେ ରହିବ ତମର 20ଟା। ଇଏ ହେଉଛି କ'ଣ ନା ତମର ଇଞ୍ଜିନିୟରିଂ ଡିସିପ୍ଲିନ୍ ଏବଂ ତମର କେତେଟା ଲେଖା ପୋଷ୍ଟ ଆସିଛି, କେଉଁ ଡିସିପ୍ଲିନରେ କେତେ ଲେଖା ପୋଷ୍ଟ ଆସିଛି। ସୋ ଏଠି ମଧ୍ୟ ଆମର ଦେଖନ୍ତୁ, ଆମର ଯେଉଁ ପୋଷ୍ଟ 124ଟା ପୋଷ୍ଟ ଆସିଛି। ତମର ଏଇଠି କେଉଁ ଆମର ଯେଉଁ ରିଜର୍ଭେସନ୍ ୱାଇଜ୍ UR ହଉ, OBC ହଉ, SC ହଉ, ST ହଉ, କେଉଁ ନା ଆମର ରିଜର୍ଭେସନରେ କେତେ ଲେଖା ପୋଷ୍ଟ ଅଛି ମଧ୍ୟ ଏଇଠି ତମର ଦେଇଦେଇଛି। ତାପରେ ଦେଖିବା ଆମର ଯେଉଁ ଏଜ୍, ମାନେ ଆକୁ ଆପ୍ଲାଏ କରିବାକୁ ହେଲେ ତା ପାଇଁ ଏଜ୍ କ'ଣ କ'ଣ ହୋଇଥିବା ଦରକାର। ସୋ ଏଠି ତମର ଏଜ୍ ଦେଖିବାକୁ ଗଲେ ତମର ଏଇଠି ଆମର ଅପର ଏଜ୍ ଲିମିଟ୍, ମାନେ ତମର ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 28 ବର୍ଷ ରହିଛି, ଏଜ୍ ଆଜ୍ ଅନ୍ 5/12/2025 ଅନୁସାରେ। ସୋ 5/12/2025 ଅନୁସାରେ ତମର ଏଜ୍ ଯେମିତି ମ୍ୟାକ୍ସିମମ୍ ଏଜ୍ 28 ହୋଇଥିବା ଦରକାର। ଏବଂ ମିନିମମ୍ ଏଜ୍ ଦେଖିବାକୁ ଗଲେ ସୋ ଏଠି କିଛି ସ୍ପେସିଫାଇ କରିନି, କିନ୍ତୁ ଦେଇଛି not born earlier than 5/12/1997। So ଏଇ ଡେଟ୍ ପୂର୍ବରୁ ତମେ ଯେମିତି ଜନ୍ମଗ୍ରହଣ କରିନଥିବ, ଆ ପରେ ଜନ୍ମଗ୍ରହଣ କରିଥିଲେ ଚଳିବ, କିନ୍ତୁ ତମକୁ 28 ବର୍ଷ ଭିତରେ ହୋଇଥିବା ଦରକାର। ସୋ ଏଠି ମଧ୍ୟ ରିଲାକ୍ସେସନ୍ ରହିଛି ଆମର SC ST ମାନଙ୍କ ପାଇଁ 5 ବର୍ଷ ରହିଛି, OBC NCL ମାନଙ୍କ ପାଇଁ 3 ବର୍ଷ। ଆମେ ଜାଣିଥାଉ ତ ରିଲାକ୍ସେସନ୍ ପ୍ରାୟତଃ ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ପ୍ରାୟତଃ ସମାନ ରହୁଛି। ଏବଂ ଦେଖ, ତାପରେ ମିନିମମ୍ କ୍ୱାଲିଫିକେସନ୍ ଆସିଲା। ସୋ ଏଥିରେ ଆମର କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖ, ଡିଗ୍ରୀ ମାଗୁଛି ଇନ୍ ଇଞ୍ଜିନିୟରିଂ। ତମର ଡିଗ୍ରୀ ଏଥିରେ ଦରକାର ଇନ୍ ଇଞ୍ଜିନିୟରିଂରେ ୱିଥ୍ 60% ମାର୍କରେ ତମର କ୍ୱାଲିଫାଇ କମ୍ପ୍ଲିଟ୍ କରିଥିବା ଦରକାର, average of all semester irrespective of the weightage given to any particular year or semester by the institute. So ଏଇଠି ତମର ମାନେ ଏଗ୍ରିଗେଟ୍ ତମର କେତେ ନା ତମର 65% ତମର ମାର୍କ ହୋଇଥିବା ଦରକାର। ସୋ ଏଠି ତମର ଜାଣିଲେ ତମର ଡିଗ୍ରୀ ମାଗୁଛି ଇଞ୍ଜିନିୟରିଂ ଡିଗ୍ରୀ ଏବଂ କେଉଁ କେଉଁ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ମଧ୍ୟ କେଉଁମାନେ ଆପ୍ଲାଏ କରିପାରିବେ ମଧ୍ୟ ଏଠି ଦେଇଛି। ଯେ ଆମର ମୁଁ ଫାଷ୍ଟ କହିଥିଲି ଆମର ଯେଉଁ ଡିସିପ୍ଲିନ୍ ଆସିଥିଲା ଆମର ବିଭିନ୍ନ ପ୍ରକାର, ସୋ କେମିକାଲ ହଉ, ସିଭିଲ୍ ହଉ, କମ୍ପ୍ୟୁଟର, ସୋ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଇଞ୍ଜିନିୟରିଂ, ମାନେ କେଉଁମାନେ କେଉଁ ଡିସିପ୍ଲିନରେ ଆପ୍ଲାଏ କରିଥିଲେ ଆପ୍ଲାଏ କରିପାରିବେ। ଦେଖ, କେମିକାଲରେ ତମେ ଯଦି କେମିକାଲ ଇନ୍ ଇଞ୍ଜିନିୟରିଂ କରିଛ କିମ୍ବା ଇଲେକ୍ଟ୍ରୋ କେମିକାଲ କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। କିନ୍ତୁ ସିଭିଲରେ ପିଲାମାନେ କେବଳ ଯଦି ସିଭିଲ ଇଞ୍ଜିନିୟରିଂ କରିଛ ତମେ ଆପ୍ଲାଏ କରିପାରିବ। କମ୍ପ୍ୟୁଟର ତମେ ଯଦି MCA କରିଛ ଆପ୍ଲାଏ କରିପାରିବ ଏବଂ କମ୍ପ୍ୟୁଟର ସାଇନ୍ସ କରିଛ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିଛ, ଇନଫର୍ମେସନ୍ ଟେକ୍ନୋଲୋଜି କରିଛ, ଯେଉଁ ଦେହ ତମେ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛ, 3 ବର୍ଷିକା ଡିଗ୍ରୀ ରହୁଛି ବା 4 ବର୍ଷିଆ ତମର ଯେଉଁ ଡିଗ୍ରୀ ରହୁଛି, ତାହେଲେ ତମେ ଆପ୍ଲାଏ କରିପାରିବ। ଆଉ ଯେଉଁ 3 ବର୍ଷିଆ ମାଷ୍ଟର ଡିଗ୍ରୀ ଯେଉଁମାନେ କି ଦେଇଛି ଆମର MCA, ଯେଉଁମାନେ କି 3 ବର୍ଷିଆ, ସେଇଟା ମଧ୍ୟ ଚଳିବ। ଇନଷ୍ଟ୍ରୁମେଣ୍ଟେସନ୍ ସେମିତି ଆମର ଇଲେକ୍ଟ୍ରୋନିକ୍ସ ରହିଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ରହିଛି। ଦେଖନ୍ତୁ, ଏଇ ଯେଉଁ ରହିଛି ଆମର, ମୁଁ ଏଇଠି ପଜ୍ କରି ମଧ୍ୟ ଆପଣ ଦେଖିପାରିବେ କେଉଁ କେଉଁ ଡିସିପ୍ଲିନ୍ ରହିଛି ଆମର। ମେକାନିକାଲ ସେମିତି ରହିଛି ଆମର, ମେଟାଲର୍ଜିକାଲ ସେମିତି ରହିଛି। ସୋ ଏଇଠି ଆମର ସବୁ ଡିଟେଲ ୱାଇଜ୍, ଆମର ଡିସିପ୍ଲିନ୍ ୱାଇଜ୍ ଆମର କେଉଁ କେଉଁ ଡିସିପ୍ଲିନ୍ ପିଲା ଆପ୍ଲାଏ କରିପାରିବେ ସବୁ ଡିଟେଲ ଦେଇଦେଇଛି। ତ ପିଲାମାନେ, ତମେ ଯଦି ଏଇ ଏଜୁକେସନ କ୍ୱାଲିଫିକେସନ କମ୍ପ୍ଲିଟ୍ କରିଛ, ତାହେଲେ ତମେ କ'ଣ ତମର ନେକ୍ସଟ ପ୍ରୋସେସ୍ ତମର ରହିଲା ସିଲେକ୍ସନ ପ୍ରୋସେସ୍। ତମର ଏଇଟା ଇମ୍ପୋର୍ଟାଣ୍ଟଲି ଦେଖ, ସିଲେକ୍ସନ ପ୍ରୋସେସ୍ ତମର କେମିତି କ'ଣ ହେବ ଏବଂ ଯେଉଁମାନଙ୍କର ଏଲିଜିବଲ୍, ମାନେ ଯେଉଁ ଏଜୁକେସନ କ୍ୱାଲିଫିକେସନ ମିଟ୍ କରୁନି, ଯଦି ତମର କୌଣସି ସାଙ୍ଗମାନେ ଅଛନ୍ତି, ଇଞ୍ଜିନିୟରିଂ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ସେମାନଙ୍କୁ ଏଇ ଭିଡ଼ିଓଟା ସେଣ୍ଡ କରିଦିଅନ୍ତୁ। ସେମାନେ ଚାହିଁଲେ ବି ଦେଖି ନେଇକି ଆପ୍ଲାଏ କରିପାରିବେ। ଏବଂ ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ମିଟ୍ କରୁଛି, ସେମାନେ ଟିକେ ସିଲେକ୍ସନ୍ ପ୍ରୋସେସଟା ଭଲ କରି ଦେଖ। ଆମର ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହୁଛି? ସୋ ସିଲେକ୍ସନ୍ ପ୍ରୋସେସ୍ ତମର ଏଇଠି ତିନୋଟି ପ୍ରକ୍ରିୟାରେ ହେବ, ହେଲା। ଗୋଟେ ତମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ତମର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ସେଇଟା ତମର ଜାନୁଆରୀ ବା ଫେବୃଆରୀରେ ହେବ, ଅନଲାଇନ୍ ବେସ୍ଡ ହେବ। ଆମର ଓଡ଼ିଶାରେ ଦେଖିବାକୁ ଗଲେ ଆମର ଭୁବନେଶ୍ୱରରେ ହିଁ ତମର ସେଣ୍ଟର ରହିବ, ରାଉରକେଲାରେ ରହିବ, ଏମିତି ଚାରି ପାଞ୍ଚଟା ଜାଗାରେ ତମର ସେଣ୍ଟର ରହିଛି। ଏବଂ ତମର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଟୋଟାଲ୍ ତମର 200 ମାର୍କର ହେବ। ତମର ଏଇଠି ଦୁଇଟା ପାର୍ଟ ରହିବ, ଗୋଟେ 100 ମାର୍କ ଗୋଟେ ପାର୍ଟ, ଆଉ ଗୋଟେ 100 ମାର୍କ ଗୋଟେ ପାର୍ଟ ରହିବ। ଯେଉଁ ଫାଷ୍ଟ 100 ମାର୍କ ରହିବ, ଏଇଟା ତମର କ'ଣ ହେବ? Domain knowledge test. Domain knowledge test ମାନେ କ'ଣ ପିଲାମାନେ? ତମେ ଯେଉଁ ଡିସିପ୍ଲିନ୍ ଆପ୍ଲାଏ କରୁଛ, ତମେ ସେଇ ଡିସିପ୍ଲିନ୍ରେ ହିଁ ତମର କୋଶ୍ଚିନ୍ ଆସିବ। ଯେମିତି ତମେ ଇଲେକ୍ଟ୍ରିକାଲ ପିଲା ଆପ୍ଲାଏ କରୁଛ, ଇଲେକ୍ଟ୍ରିକାଲ ଲେବୁଲର ହିଁ କୋଶ୍ଚିନ୍ ଆସିବ। ମେକାନିକାଲ ପିଲା ମେକାନିକାଲ ଲେବୁଲ କୋଶ୍ଚିନ୍ ଆସିବ। ଟେକ୍ନିକାଲ କମ୍ପ୍ୟୁଟର ପିଲା କମ୍ପ୍ୟୁଟର ଲେବୁଲ ହିଁ କୋଶ୍ଚିନ୍ ଆସିବ। ତ ତମର କେତେ ମାର୍କର ହେବ ନା ତମର ଡୋମେନ୍ ନଲେଜ ଟେଷ୍ଟ ତମର 100 ମାର୍କର ହେବ, ଯେଉଁଟାକି ତମର ଡ୍ୟୁରେସନ୍ ରହିବ 40 ମିନିଟ୍ ରହିବ। ସୋ ଗୋଟେ 100 ମାର୍କ ଗଲା। ଆଉ ଗୋଟେ ଯେଉଁ 100 ମାର୍କ ହେବ, ଏଇଟା ପିଲାମାନେ ତମର ଆପ୍ଟିଚ୍ୟୁଡ଼ ଟେଷ୍ଟ ହେବ। ଆପ୍ଟିଚ୍ୟୁଡ଼ ଟେଷ୍ଟରେ ତମକୁ 80 ମିନିଟ୍ ଦିଆହେବ, 100 ମାର୍କ ରହିବ। ତମର କ'ଣ କ'ଣ ତମର ରହିବ? କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ରହିବ, ଇଂଲିଶ ଲାଙ୍ଗୁଏଜ ରହିବ, ରିଜନିଂ ଆଣ୍ଡ ଜେନେରାଲ ଆୱାରନେସ୍ ରହିବ। ଟୋଟାଲ ତମର ଚାରୋଟି ସେକ୍ସନ୍ ରହିବ। ଗୋଟେ ସେକ୍ସନକୁ 25 ମାର୍କ ଲେଖା ରହିବ, ଚାରିଟା ସେକ୍ସନ୍ 100 ମାର୍କ ଲେଖା ରହିବ। ତମର ଏଇଠି ଦେଖିନେଲା ଆମେ 200 ମାର୍କର ଦୁଇଟା ପାର୍ଟ ହେବ ବୋଲି। ସୋ ତାପରେ ଆମେ ଦେଖିବା, ଯେଉଁମାନେ କି ଆମର କ'ଣ ହେଲା, ରିଟେନ୍ ଟେଷ୍ଟ କ୍ଲିୟର କଲେ, ସେମାନଙ୍କୁ ଗୋଟେ ଜିଡି ହେବ, ତମର ଗ୍ରୁପ୍ ଡିସ୍କସନ୍ ହେବ ଆଣ୍ଡ ଇଣ୍ଟରଭ୍ୟୁ ହେବ। ସୋ ଏଇଠି ଆର ମାନେ କ'ଣ ପାଇଁ ଏତେ କଣ୍ଡକ୍ଟ କରାଯାଉଛି, କ'ଣ ପାଇଁ କହିଲ? ଆମର ଜିଡି ହଉ କିମ୍ବା ଇଣ୍ଟରଭ୍ୟୁ ହଉ, ଆର ହାଇ ଲେବୁଲ୍ ଯେହେତୁ ଆର ଦେଖିବ ଆମର ଇମୋଲୁମେଣ୍ଟସ୍ ବା ତମର ଯେଉଁ ସାଲେରୀ ଦେଖିଲା ବେଳକୁ ଦେଖିବ ଆର ବହୁତ ହାଇ ପେଇଂ ତମକୁ ଦେଉଛି, ସାଲେରୀ ଦେଉଛି, ସେଥିପାଇଁ ଆର ଡିଫିକଲ୍ଟ ଟିକେ କରାଉଛି। ତ ତମକୁ ଆମର ଜିଡି ବା ଇଣ୍ଟରଭ୍ୟୁକୁ ତମକୁ ଯିବାକୁ ପଡ଼ିବାକୁ ହେଲେ ତମକୁ ଆମର ଯେଉଁ ଅନଲାଇନ୍ ଟେଷ୍ଟ ତମକୁ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ଭଲ ପରଫର୍ମାନ୍ସ କ'ଣ? ତମକୁ ମିନିମମ୍ 50% ସ୍କୋର କରିବାକୁ ପଡ଼ିବ, 50 ପରସେଣ୍ଟାଇଲ୍ ସ୍କୋର କରିବାକୁ ପଡ଼ିବ UR, EWS ମାନଙ୍କୁ ଏବଂ 40 ପରସେଣ୍ଟାଇଲ୍ ସ୍କୋର କରିବାକୁ ପଡ଼ିବ SC, ST and ଓବିସିରୁ। ମାନେ କେତେ ପରସେଣ୍ଟ? ମାନେ 200 ମାର୍କରୁ ତମର 50 ପରସେଣ୍ଟାଇଲ୍ କରିବାକୁ ପଡ଼ିବ ଆମର ନର୍ମାଲ ଯେଉଁ UR ପିଲାମାନଙ୍କୁ ଏବଂ ବାକି ସବୁମାନଙ୍କୁ 40 ପରସେଣ୍ଟାଇଲ୍ ହେଲେ ଚଳିବ। ସେମାନେ ନେକ୍ସଟ ଜିଡି ଆଣ୍ଡ ଇଣ୍ଟରଭ୍ୟୁ ପାଇଁ ଇଏ କରିବେ। ତ ଜିଡି ଇଣ୍ଟରଭ୍ୟୁ ତମର କେଉଁଠି କ'ଣ ହେବ, ଏଇଟା ତମକୁ ପରେ ଡିଟେଲ୍ ସବୁ ଯେତେବେଳେ ଇଏ ହେବ, ସବୁ ଡିଟେଲ୍ ନୋଟିଫାଇ କରାଯିବ। ଏବଂ ତମର ଦେଖିବାକୁ ଗଲେ ଯେଉଁ ଟ୍ରେନିଂ ଆଣ୍ଡ ପ୍ରୋବେସନ୍ ରହିବ ତମର, ଏଠି ଯେକୌଣସି ତାର ଯେଉଁଠି ଆମର ତାର ସେଣ୍ଟର ଥିବ, ତମ ସେଇଠି ପଠେଇବ ତମକୁ। ଇମୋଲୁମେଣ୍ଟସ୍ ଦେଖନ୍ତୁ, ତମର ବେସିକ୍ ପେ ମିଳୁଛି ଆମର 50,000 ପର ମନ୍ଥ। ଷ୍ଟାର୍ଟିଂରୁ ତମର ମିଳିବ କେତେ? 50,000। ଆମର ଏଇଠି ତମର ପ୍ରୋବେସନ୍ ପିରିୟଡ଼ ରହିବ। ତାପରେ ତମର ଯେତେବେଳେ ୱାନ୍ ଇୟର୍ ରହିବ, ତାପରେ ୱାନ୍ ଇୟର୍ ସରିଲା ପରେ ତମକୁ 60,000 ପର ମନ୍ଥ ହିସାବରେ ତମର 180 ବା ତାର ଦେଖିବ ଜାଣିଥିବ ଆମର ଏଇଠି ଆମର ରହିବ, ସ୍କେଲ୍ ପେ ରହିବ। ତା ସହିତ ଆମର ବେସିକ୍ ପେ ସହିତ ତମର ଯେମିତି ଗଭର୍ଣ୍ଣମେଣ୍ଟର ଯେମିତି ଦେଉଛି, ଡିଅରନେସ୍ ଆଲାଉନ୍ସ ହେଉଛି, ମାନେ ସବୁ ଡିଟେଲ୍ ତମକୁ ପ୍ରୋଭାଇଡ଼ କରିବ। CTC ଆରାମ ଦେଖିବ, କଷ୍ଟ ଟୁ କମ୍ପାନୀ ଆରାମସେ କେତେ? 16 ଟୁ 7, ମାନେ 16ରୁ 17 ଲାଖ ମାନେ କ'ଣ ପର ଇୟର୍ ଭାବେ ତମକୁ ସେ ପ୍ରୋଭାଇଡ଼ କରିବ, ମାନେ ସବୁ ହେଇକି। ଓକେ, ଷ୍ଟାର୍ଟିଂରୁ ବହୁତ ବଢ଼ିଆ ତାର ବେନିଫିଟ୍। ମାନେ ଆର ଇମୋଲୁମେଣ୍ଟସ୍ ଦେଖିକି ପିଲାମାନେ ଏହାକୁ ଆପ୍ଲାଏ କରିଦିଅନ୍ତି। ଆଉ ପ୍ଲେସମେଣ୍ଟ ତ ମୁଁ କହିଲି କେଉଁଠି କେମିତି କ'ଣ ହେବ ଏବଂ how to apply. Show କେମିତି ଆପ୍ଲାଏ କରିବ? ତ ଯେଉଁମାନେ ତ ଏଲିଜିବଲ୍ ଅଛ, କହିଦେଉଛି, ସେମାନେ ଆପ୍ଲାଏ ଯେଉଁ ଲିଙ୍କଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି, ଏଇ ଯେଉଁ ଆପ୍ଲାଏ ଲିଙ୍କଟା, ଏବଂ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆପଣ ତାହେଲେ ଟିକେ ଭଲ କରି ଦେଖିନେବେ କ'ଣ କ'ଣ ତାର ସବୁ ରହିଛି ଏବଂ ଏ ଡକୁମେଣ୍ଟ କ'ଣ ଦରକାର ହେଉଛି ଏବଂ ଆପ୍ଲିକେସନ୍ ଫି ମଧ୍ୟ ଏଠି ମଧ୍ୟ କେତେ ଅଛି, ଏଠି ମଧ୍ୟ ପ୍ରୋଭାଇଡ଼ ହେଇଯାଇଛି। ସବୁ ଡିଟେଲ୍ ଏଥିରେ ପ୍ରୋଭାଇଡ଼ ଅଛି। ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ନୋଟିଫିକେସନ୍ ଭିଡ଼ିଓ ଏବଂ ଆପ୍ଲାଏ ଲିଙ୍କ। ଜଲ୍ଦି ଯଦି ତ ଆପଣ ଜଏନ୍ ହେଇଯାଆନ୍ତି, ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟା। ଏବଂ ଏମିତି ଡେଲି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତ, ମାନେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ପବ୍ଲିକ୍ ସେକ୍ଟର, PSU job ହେଉ, ସବୁ ଯାକ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ନୋଟିଫିକେସନ୍ PDF ସହିତ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯାହା ବି ଆପଣଙ୍କୁ ସବୁ ଡିଟେଲ୍ ମୁଁ ପ୍ରୋଭାଇଡ଼ କରୁଛି। ସୋ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆର ଆପ୍ଲାଏ ଷ୍ଟାର୍ଟ ଡେଟ୍ ତ ଅଲରେଡ଼ି ଆମର ଷ୍ଟାର୍ଟ ହୋଇଗଲାଣି। ଆମର କେତେ? 15/11/2025ରୁ ଷ୍ଟାର୍ଟ ରହିଛି ଆମର ଏବଂ ଲାଷ୍ଟ ଡେଟ୍ ରହିଛି ଆମର 5/12/2025 ରହିଛି। ସୋ ଏଇଠି ଲାଷ୍ଟକୁ ମୁଁ କହିଦେଉଛି, ଯେଉଁମାନେ କି ଏଲିଜିବୁଲ୍ ଅଛ ତ ଆପ୍ଲାଏ କରିଦିଅ। ଯେଉଁମାନେ କି ଏଲିଜିବୁଲ୍ ନୁହଁ, ତମ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ଚାହିଁଲେ ବି ଏଥିରେ ଆପ୍ଲାଏ କରିପାରିବେ। ତ ଜୟ ଜଗନ୍ନାଥ।